ବାପ ଛେଉଣ୍ଡ ଜଣେ ଗରିବ ଅସହାୟ ଝିଅକୁ ଆଦର୍ଶ ବିବାହ କରାଇଲେ ଗ୍ରାମବାସୀ। ଝିଅଟିର ପିଲାଦିନୁ ବାପା ନାହାନ୍ତି, ତେଣୁ ପରିବାର ପ୍ରତିପୋଷଣ କରିବା ତା ଉପରେ ନିର୍ଭର କରୁଥିଲା। ମୂଲ ମଜୁରୀ କରି ଯାହା ଆଣେ ସେଇଥିରେ ତାର ପରିବାର ଚଳୁଥିଲା। ତେବେ ବିବାହ ବୟସ ହେବାରୁ ଭଲ ପାତ୍ରଟିଏ ମଧ୍ୟ ଯୋଗାଡ଼ ହୋଇପାରିନଥିଲା। ହେଲେ ବାହାଘର କରିବା ତାଙ୍କ ପାଇଁ ଅସମ୍ଭବ ଥିଲା। ତେବେ ସାହି ପଡ଼ିଶା ମିଶି ଝିଅଟିର ବାହାଘର କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଶଗଡ଼େଶ୍ୱର ମନ୍ଦିରରେ ହୋଇଥିଲା ଏହି ବିବାହ ଉତ୍ସବ। କୁଚିଣ୍ଡା ଉପଖଣ୍ଡ ନୂଆ ଗାଁର ଗରିବ ବାପ ଛେଉଣ୍ଡ ଝିଅକୁ ଦେବଗଡ଼ ଜିଲ୍ଲା ବଲାଣୀ ଗାଁର ଏକ ଯୁବକଙ୍କ ସହିତ ବେଶ୍ ଧୁମଧାମରେ ବାହାଘର କରିଛନ୍ତି ଗାଁ ଲୋକ ଏବଂ ମନ୍ଦିର କମିଟି। ଗ୍ରାମବାସୀ ମିଶି ଏକାଠି ହୋଇ ଝିଅ ପାଇଁ ଶାଢ଼ୀ, ଚୁଡ଼ି ସହିତ ସମସ୍ତ ସାମଗ୍ରୀ ଯୋଗାଡ଼ କରି ଉପହାର ଦେଇଥିବା ବେଳେ ମନ୍ଦିର କମିଟି ତରଫରୁ ଭୋଜି ଭାତର ଆୟୋଜନ କରାଯାଇଥିଲା। ତେବେ ଏହି ବିବାହରେ ବର କନ୍ୟା ବେଶ୍ ଖୁସି ଥିବା ବେଳେ ଝିଅକୁ ନିଜ ଘରକୁ ବୋହୂ କରି ନେଉଥିବା ପୁଅର ବାପା ମଧ୍ୟ ବେଶ୍ ଖୁସି ହୋଇଛନ୍ତି।
ଘରେ ତ କେହି ନି, ଏନ୍ତା ବାପା ଫିର୍ ନି ତ ମା ଅଛନ୍। ଫେର୍ ବି ହେଥିର୍ଲାଗି ଘରେ ଫିର୍ ବିହା ନି କରି ମନ୍ଦିର୍ନେ, ଶଗଡ଼େଶ୍ୱର ମନ୍ଦିର୍ନେ ବିହା କର୍ମା ବୋଇଲେ ଆଇନେ ବିହା କରୁଛନ୍। ସବେ ଇ ମନ୍ଦିର୍ ବାଲେ ଫେର୍ ସବୁ ସାହାଯ୍ୟ କଲେ ଆଉ ସବକୁ ମା ବାପା ବୋଲିକିରି ଏଖେନ୍ ସବକେ ସବେ ଆସିକିରି ନେ ରହିଛନ୍। ହେଲେ ମତେ ଭଲ୍ ଲାଗୁଛେ, ସବେ ମା ଛୁଆ ଏଖେନ୍ ମିଶିକିରି ରହିଛୁଁ।
ବିନା ଯୌତୁକରେ, ବିନା ଡାଉରିରେ ମୁଁ ବୋହୂ କରୁଛି। ଶଗଡ଼େଶ୍ୱର ମନ୍ଦିରରେ ଆଜି ସମୟରେ ବିବାହ କରି ମନ୍ଦିର କମିଟିର ସବୁ ସହଯୋଗରେ ମୁଁ ବହୁତ ଆନନ୍ଦରେ ଖୁସିରେ ମୁଁ ଅଛି।
ସେମାନେ ଆମକୁ ନିବେଦନ କଲେ ଯେ ଆଜ୍ଞା, ଆମେ ମନ୍ଦିର ବିହା ହେମୁ ଏବଂ ଆମର ପାଖେ ପଇସା ପତ୍ର ନୁହେଁ, ଆପଣମାନେ ସହଯୋଗ କରୁନ୍ ବୋଲିକିରି। ତେଣୁ ସମସ୍ତେ କମିଟି ବାଲେ ଖୁସି ହେଇକିରି ଆମେ ସମସ୍ତେ ଗୋଟେ ସବୁଆଡ଼େ ପ୍ରଚାର ପ୍ରସାର କରିଦେଲୁ ଯେ ଗୋଟେ ଝିଅଟେ, ତାର ବାପା ଛେଉଣ୍ଡ ହେ ଆଉ ସେ ବାହା ବାଲେ ସକ୍ଷମ ନୁହେଁ, ତେଣୁ ଆପଣମାନେ ସମସ୍ତେ ଯାହା ପାରିବେ ଟିକେ ସହଯୋଗ କରୁନ୍ ବୋଲିକିରି। କିନ୍ତୁ ଏତେ ଜୋର ସହଯୋଗ ମିଳିବା ବୋଲି ମୋର ଆଶା ନେଇଥି, ଆମମାନଙ୍କର କାହାରି ଆଶା ନେଇଥି।